ସରକାରଙ୍କୁ ଘାରିଲା ନଗଡ଼ା ଚିନ୍ତା। ଏ ଅଞ୍ଚଳର ଜୁଆଙ୍ଗଙ୍କୁ କିପରି ମୁଖ୍ୟ ସ୍ରୋତରେ ସାମିଲ କରାଯିବ, ସେ ନେଇ ବିକଳ୍ପ ଖୋଜୁଛନ୍ତି ସରକାର। ଜୁଆଙ୍ଗଙ୍କୁ ମନେଇ ତଳକୁ ଆଣିବା ପାଇଁ ଚାହୁଁଛନ୍ତି ସରକାର। ଯଦି ଏଥିରେ ସରକାର ଫେଲ୍ ହୁଅନ୍ତି, ତେବେ କେମିତି ଅପହଞ୍ଚ ଇଲାକାରେ ପହଞ୍ଚାଇବେ ମୌଳିକ ସୁବିଧା? ଆଜି ସରକାର ନିଯୁକ୍ତ କରିଛନ୍ତି ନୋଡାଲ ଅଫିସର। ସେପଟେ ନଗଡ଼ା ଶିଶୁ ମୃତ୍ୟୁ ଘଟଣାରେ ଉଦ୍ବେଗ ପ୍ରକାଶ କରିଛି ରାଜ୍ୟ ମାନବାଧିକାର କମିଶନ। 4 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ କମିଶନ ମୁଖ୍ୟ ଶାସନ ସଚିବଙ୍କୁ କହିଛନ୍ତି।
ନଗଡ଼ା ପାଇଁ ସରକାରଙ୍କର ପ୍ଲାନ୍ ଏ ଆଉ ପ୍ଲାନ୍ ବି। ସରକାର ପ୍ରସ୍ତୁତ କରିଥିବା ନଗଡ଼ାର ବିକାଶ ନକ୍ସାର ଫୋକସରେ ରହିଛି ଏହି ପାଦଚଲା ପଥୁରିଆ ରାସ୍ତା। ପାହାଡ଼ ଉପରକୁ ସବୁଦିନିଆ ରାସ୍ତା ହେଲେ ହିଁ ଜୁଆଙ୍ଗଙ୍କ ପାଖରେ ପହଞ୍ଚି ପାରିବ ମୌଳିକ ସୁବିଧା। ତେବେ ଏହା ଏତେ ସହଜ ନୁହେଁ। ତେଣୁ ଏବେ ସରକାରଙ୍କ ପାଇଁ ପ୍ଲାନ୍ ବି। ପ୍ରଥମେ ଟାର୍ଗେଟ ହେଲା ଡଙ୍ଗର ଉପରେ ରହୁଥିବା ଜୁଆଙ୍ଗକୁ ତଳକୁ ଆଣିବା। ଜୁଆଙ୍ଗ ତଳକୁ ଆସିଲେ ହିଁ ଶିକ୍ଷା, ସ୍ୱାସ୍ଥ୍ୟ, ପିଇବା ପାଣି ସହଜରେ ଉପଲବ୍ଧ କରିହେବ ବୋଲି ସରକାର ବିଶ୍ୱାସ କରୁଛନ୍ତି। ଆମେ ନଗଡ଼ା ଜୁଆଙ୍ଗଙ୍କ ସହ କିଛି ସମୟ କାଟିବା ବେଳେ ପଚାରିଥିଲୁ ଏକଥା, ତଳେ ରହିବ କି? ହେଲେ ଡଙ୍ଗରକୁ ଛାଡ଼ିବାକୁ ରାଜି ନଥିଲେ ଜୁଆଙ୍ଗ।
ନା ନା, ଆମେ ତଳକୁ ଯିବୁ ନା, ଏଟା ଆମର ରହିବୁ ଏଠି। ଏଠି ଚଳିବାଟା ଆମର ସୁବିଧା। ପାଣି ଅଭାବ ହେଲେ ସୁଦ୍ଧା ଏମିତି ରାସ୍ତାଘାଟ ଏଠି କରନ୍ତୁ, ଏ ରାସ୍ତାଘାଟରେ ଆମେ ଯିବା ଆସିବା କରିବୁ। ତଳକୁ ଗଲେ ସେଟା ଜାଗା ନାହିଁ କିଛି ନା, ଆମର ଛୁଆ ପିଲା କୋଉଠି ରହିବୁ?
ଯଦି ସେଠିକି ଯଦି ଯିମୁ ସାର୍, ଆମେ ସେଠି ଗଲେ ଆମେ କ'ଣ ଖାଇମୁ? ଏଠିକି ଯଦି ଆସିଥାନ୍ତା, ରାସ୍ତାଘାଟ ସୁବିଧା କରନ୍ତୁ ଆମକୁ, ଏଠି ରହିବାକୁ ପଡ଼ିବ, ନହେଲେ ଆମେ ତଳକୁ ଆଉ ଯିବୁ ନାହିଁ।
ଏପଟେ ଶିଶୁ ମଡ଼କକୁ ଲକ୍ଷ୍ୟ କରି ପ୍ରଥମେ ପୁଷ୍ଟିକର ଖାଦ୍ୟ ଯୋଗାଇବା ପାଇଁ ଅଙ୍ଗନବାଡି କେନ୍ଦ୍ର ଖୋଲିବାକୁ ସରକାର ତତ୍ପର। 2ଟି ମିନି ଅଙ୍ଗନବାଡି କେନ୍ଦ୍ର ଖୋଲିବାକୁ ଯୋଜନା ପ୍ରସ୍ତୁତ କରିଛି ମହିଳା ଓ ଶିଶୁ କଲ୍ୟାଣ ବିଭାଗ। ମହିଳା ଓ ଶିଶୁ କଲ୍ୟାଣ ବିଭାଗର ରିପୋର୍ଟ ଅନୁସାରେ ନଗଡ଼ାରେ ପ୍ରତି ପରିବାରରେ 8ରୁ 9 ଜଣ ଶିଶୁ ଅଛନ୍ତି। 24ଟି ପରିବାରର 122 ଶିଶୁଙ୍କୁ ଚିହ୍ନଟ କରିଛି ବିଭାଗ। ସେହିପରି ଅପପୁଷ୍ଟିର ଶିକାର ହୋଇଥିବା 17 ଶିଶୁ ମଧ୍ୟରୁ 14 ଜଣଙ୍କୁ ସେମାନଙ୍କ ମାଙ୍କ ସହ ପାହାଡ଼ ତଳକୁ ଆଣିଛି ପ୍ରଶାସନ। ତୁରନ୍ତ ସେମାନଙ୍କୁ ବିକାଶ ମାନଚିତ୍ରରେ ସାମିଲ ପାଇଁ ସ୍ୱାସ୍ଥ୍ୟ, ଅନୁସୂଚିତ ଜାତି ଓ ଜନଜାତି, ନିର୍ମାଣ ଓ ଗ୍ରାମ୍ୟ ଉନ୍ନୟନ ବିଭାଗର ସଚିବ ଓ ନିର୍ଦ୍ଦେଶକଙ୍କୁ ନୋଡାଲ ଅଫିସର ଭାବେ ନିଯୁକ୍ତ କରାଯାଇଛି।
ତାଙ୍କମାନଙ୍କୁ ଉଦ୍ୟମ କରାହେଉଛି। ତାଙ୍କମାନେ ଯଦି ନ ଆସିବେ, ସରକାର ତାଙ୍କର ବିକଳ୍ପ ନେବ। ଏବେ ଆମେ ଦୁଇଟା ଅଙ୍ଗନବାଡ଼ି, ଦୁଇଟା ସେଣ୍ଟର୍ସ ଏବେ ଆମେ କଲେକ୍ଟର୍ସକୁ କହିଲୁ ଇମିଡ଼ିଏଟଲି ଖୋଲିବା।
17 ଜଣ ମାଲନରିଶ ଚିଲଡ୍ରେନକୁ ଆଇଡେଣ୍ଟିଫାଇ କରାହେଇଥିଲା। ତାଙ୍କ ଭିତରୁ 14 ଜଣଙ୍କୁ ସିଫ୍ଟ କରାହେଇଛି ସ୍ପେଶାଲ କେୟାର ୟୁନିଟ୍କୁ। ସ୍ପେଶାଲ କେୟାର ୟୁନିଟ୍ରେ ସେମାନେ ସେଠି ଟ୍ରିଟମେଣ୍ଟ ହେଉଛନ୍ତି ଏବଂ ସେମାନେ ତାଙ୍କର ଯେତିକି ରିକ୍ୱାୟାର୍ଡ ବଡି ୱେଟ୍, ସେତିକି ବଡି ୱେଟ୍ ଗେନ୍ କଲା ପରେ ହିଁ ତାଙ୍କୁ ଛଡ଼ାଯିବ।
ପ୍ଲାନ୍ ଏ ଫେଲ୍ ହେଲେ ଦ୍ୱିତୀୟ ବିକଳ୍ପକୁ ତୁରନ୍ତ ଆପଣେଇବେ ସରକାର। ପ୍ରଶ୍ନ ଉଠୁଛି, ବର୍ଷ ବର୍ଷ ଧରି ସରକାରଙ୍କର ବିକାଶର ନକ୍ସାରୁ ବାଦ ପଡ଼ିଥିବା ନଗଡ଼ା ଲୋକ କ'ଣ ମୌଳିକ ସୁବିଧା ପାଇବେ? କଟକରୁ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।